ମଣ୍ଡିରୁ ଉଠୁନି ଧାନ, ଟୋକନ ଲ୍ୟାପ୍ସ ଚିନ୍ତାରେ ବର୍ତ୍ତମାନ ସମୟରେ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ମଣ୍ଡିରେ ଚାଲୁଛି ଦଲାଲ ରାଜ। ଦାୟିତ୍ୱରେ ଥିବା ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କର ଦୁଃଖ ବୁଝିବା ବଦଳରେ ମଣ୍ଡିରେ ଦଲାଲଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ସରକାରଙ୍କ ପକ୍ଷରୁ ଧାନ ଉଠାଇବା ପାଇଁ ମଣ୍ଡିକୁ ଟାର୍ଗେଟ ଆସିଥିଲା, କିନ୍ତୁ ବଙ୍ଗୋମୁଣ୍ଡା ମଣ୍ଡି ଅଧୀନ ଥିବା ଚାଷୀଙ୍କର ଧାନ ନ ଉଠାଇ ଦଲାଲଙ୍କର ଧାନ ଉଠାଇ ଟାର୍ଗେଟ ଶେଷ କରିଥିଲେ ବଙ୍ଗୋମୁଣ୍ଡା ମଣ୍ଡି ସମ୍ପାଦକ ଏବଂ ଏଡିଓ। ଏହାକୁ ନେଇ ଚାଷୀ ହତାଶ ହୋଇଛନ୍ତି। ଶହ ଶହ ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ଆରଏମସିରେ ଚାଷୀ ହଇରାଣ। ଆମେ କହୁଛୁ ରବି ଧାନ ଚାଷ କରିଥିବା ଚାଷୀଙ୍କ ସମସ୍ୟା। ଆରଏମସିରେ ଏକ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଯାହା ଚାଷୀ ହଇରାଣ ହେଉଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏମାନଙ୍କର ଆରଏମସିରେ ପଡ଼ିଥିବା ଭିତରେ ଏମାନେ ବିକ୍ଷୋଭ କରୁଛନ୍ତି ସରକାରଙ୍କ ବିରୁଦ୍ଧରେ। 15 ଦିନ ହେଲା ଏମାନଙ୍କୁ ଟୋକନ ମିଳିବା ସହ ଏମାନେ କେମିତି ଧାନକୁ ମିଲକୁ ନେଇ ମିଲିଂ କରିବେ ତା ଚିନ୍ତାରେ ଅଛନ୍ତି। ଟୋକନ କିନ୍ତୁ ଲ୍ୟାପ୍ସ ହେବା ଭୟ ମଧ୍ୟ ଅଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର କ'ଣ ସବୁ ସମସ୍ୟା ରହିଛି ତାଙ୍କ ସବୁ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ସମସ୍ୟା ହେଇଛି ଆରଏମସିରେ ଆପଣ ବିକ୍ଷୋଭ କରୁଛନ୍ତି?
5 ଦିନ ହେଲା ମୁଁ ଏଇଠି ହାଜର ହେଇଛି। 25, 26 ତାରିଖ ମୋର ଲେସ୍ କାର୍ଡ ଥିଲା, ଏବେ ତକ ମୋର କାର୍ଡ ଯାଇନାହିଁ। 106 କୁଇଣ୍ଟାଲ ଅଛି, ଆଉ ଆସିକି ହଇରାଣ ହେଉଛି। ଆଉ ସେ ଧାନ ମିଲ୍ ବାଲେ ଟାର୍ଗେଟ ବି ନାହିଁ ବୋଲି କହୁଛନ୍ତି। କିଏ ଆଡ଼ୁ ସେ ଧାନ ଆସୁଛି କିଏ ଜାଣି କଥା। ମିଲ୍ ବାଲେ ବି କହୁଛନ୍ତି ଟାର୍ଗେଟ ଖତମ ହେଇଗଲା ବୋଲିକରି। ମୋର ଏବେ ତକ ମୋର ଧାନ ଉଠବାର ନାହିଁ। ମୁଇଁ 15 ଦିନ ହେଲା ହଇରାଣରେ ପଡ଼ିଛି। ମୋ ଆମର ଧାନ ଚାଷୀମାନଙ୍କର ସମସ୍ତର ଉଠବାର କଥା ଆଜ୍ଞା। ମିଲ୍ ବାଲେ ଏତ୍କି ମୁଇଁ ଅନୁରୋଧ କରୁଛି ଯେ ମୋର ଏଇ ପାଶେ ସବୁ ଚାଷୀମାନଙ୍କର ଧାନ ଟିକେ ଟାର୍ଗେଟ ବଢ଼ଉନ୍ ଆର୍ ଧାନ ଟିକେ ଉଠୁ।
ମୋର 85 କୁଇଣ୍ଟାଲ ଧାନ ଅଛି। ହରିଆ ଆଜକେ 20 ଦିନ ଗଲା ନା ଆନିକରି ପକେଇଛେ, ଭଟାତି ପକେଇ ଦେଇଛେ। ଇମାନେ ବୋଲଛନ୍ ଭଟାତି ନେଇ ପକାହା, ନେଇ ପକାହା ବୋଲଛନ୍। ସେ ଦାୟିତ୍ୱ ତମେ ନେବ ବୋଲଛନ୍ ଯେ ମୁଇଁ କାଁ ଦାୟିତ୍ୱ ନେବି ମାନେ କହିବି ନାଇଁ, ତମେ ନିଅ, ତମେ ନିଅ ବୋଲି କହୁଥିଲେ ମତେ। ଧାନ ନେଇ ଉଠାଲେ ଧାନ ଆର୍ କାଣା ଦାବି କର୍ମୁ ଆମେ, ଆର୍ କାଣା କର୍ମୁ ଆଜ୍ଞା? ସରକାର ତ ଶୁଣବାର ରହିନି।
ଦେଖୁନ୍, ଗୋଟେ ଜିନିଷ ଅଛି, ଆମର ସମଗ୍ର ଓଡ଼ିଶାରେ ବର୍ତ୍ତମାନ ରବି ଚାଷରେ ଚାଷୀମାନେ ଯେନ୍ ପ୍ରକାର ଧାନ କମେଇଛନ୍, ଆଜିକୁ କିଛି ନେଲେ 20ରୁ 25 ଦିନ ହେଲା ଚାଷୀମାନେ ଆସୁଛନ୍ ଯାଉଛନ୍, ତାଙ୍କର ଟୋକନ ଲ୍ୟାପ୍ସ ହେଇଯାଉଛି। କିନ୍ତୁ ଗୋଟେ ଦୁଃଖ ସହିତ କହିବାକୁ ପଡୁଛି, ବଲାଙ୍ଗୀର ଜିଲ୍ଲାର ଯିଏକି ଓଡ଼ିଶା ସରକାର ଡେପୁଟି ସିଏମ୍ ଅଛନ୍, କୃଷି ମନ୍ତ୍ରୀ ଅଛନ୍, ତାଙ୍କୁ ଲଜ୍ଜା ଲାଗବାର କଥା କି କଣ୍ଟାବାଞ୍ଜି ମିଲର୍ସ ମାନେ ଯାଇକରି ଆପଣଙ୍କର କୋରାପୁଟ ମାଲକାନଗିରିରୁ ଧାନ ଉଠେଇକି ଆଣୁଛନ୍, ଶହ ଶହ କୁଇଣ୍ଟାଲ ଟାର୍ଗେଟ ମିଳୁଛି, ହଜାର ହଜାର କୁଇଣ୍ଟାଲ। କିନ୍ତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ଜିଲ୍ଲାରେ ଚାଷୀମାନେ ହଇରାଣ ହଉଛନ୍, ତାଙ୍କୁ ଲଜ୍ଜା ନେଲା, ତାଙ୍କୁ କୌଣସି ପ୍ରକାର ତାଙ୍କର ଦାୟିତ୍ୱ ନେଲା, ଦାୟିତ୍ୱହୀନ ରାଜନୀତି କରୁଛନ୍। ବିଜେପି ଡବଲ ଇଞ୍ଜିନ ସରକାର ଚାଷୀମାନଙ୍କୁ ହଇରାଣ କରିକି ମାରୁଛନ୍, ଚାଷୀ ଗରିବ ମାନଙ୍କୁ ହଇରାଣ କରୁଛନ୍, ବେପାରୀ ସାଙ୍ଗେ ପଇସା ଖାଉଛନ୍, ବେପାରୀ ମାନଙ୍କର ସାଥ ଦଉଛନ୍। ଆଜି ଆମେ କହିବାକେ ଚାହୁଁଛୁ, ଯଦି 3 ଦିନ ଭିତରେ ଯଦି ଇ ପ୍ୟାକ୍ସରୁ ଯଦି ଆମର ମଣ୍ଡିରୁ ଧାନ ଯଦି ସମସ୍ତଙ୍କ ନେଉଥିଲା, ରାଜରାସ୍ତାରେ ସବୁ ଧାନ ରଖାଯିବା, ଆନ୍ଦୋଳନ କରାଯିବା, ସରକାର ବିରୋଧରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବା। ସେଥିଲାଗି ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ଆନ୍ଦୋଳନର ଧମକ ଦଉଥିବା ଏଇ ଚାଷୀ ଆଜି ଏଭଳି ସ୍ଥିତିରେ ରହିବେ କେମିତି, ସରକାରଙ୍କୁ ଯେଉଁ ଦାୟିତ୍ୱ ଦେଉଛନ୍ତି ତାହା ମଧ୍ୟ ଦେଖିବାକୁ ରହିଲା। ଏମାନଙ୍କର ଧାନ ଉଠୁଛି କେବେ, ମିଲକୁ ଯାଉଛି କେବେ, ଧାରଣାରୁ କେବେରୁ ଏମାନେ ଓହ୍ଲାଉଛନ୍ତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।